ଅଶାନ୍ତ ନବୀନଙ୍କ ଘର, ରକ୍ତ ରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା। ବିଜେପି କର୍ମୀଙ୍କୁ ପିଟି ପିଟି ମାରିଦେଲେ ବିଜେଡି କର୍ମୀ। ରକ୍ତରଞ୍ଜିତ ହେଲା ନିର୍ବାଚନୀ ରାଜନୀତି, ଗଡ଼ିଲା ରାଜନୈତିକ ଦଳର କର୍ମୀଙ୍କ ମୁଣ୍ଡ, ରକ୍ତରେ ଭିଜିଲା ଖଲିକୋଟ ମାଟି। ରାଜନୈତିକ ହତ୍ୟା ପରେ ରଣକ୍ଷେତ୍ର ପାଲଟିଛି ଇଲାକା। ପୋଲିସ ଉପରକୁ ଟେକାପଥର ମାଡ଼ ହେଲା, ପୋଲିସ ବି ଲାଠିଚାର୍ଜ କଲା। ହେଲେ ନିର୍ବାଚନ ସମୟରେ ନବୀନଙ୍କ ଜିଲ୍ଲାରେ ଏମିତି କେମିତି ଘଟଣା ଘଟିଲା? ପୋଲିସ କେମିତି ସୁରାକ ପାଇଲାନି ନା ଜାଣିଶୁଣି ଶାସକ ଦଳର ଚାପରେ ଚେପା ହୋଇଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ହେଉଛି ଦିଲୀପ ପାହାନ, ଯିଏକି ବିଜେଡି କର୍ମୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ବୁଧବାର ରାତି ପ୍ରାୟ 8ଟା ଗଞ୍ଜାମ ଖଲିକୋଟ ଶ୍ରୀକୃଷ୍ଣ ରଣପୁର ଗାଁରେ ବିଜେପିର ବ୍ୟାନର ଲଗାଇବାକୁ କେନ୍ଦ୍ର କରି ଉପୁଜିଥିଲା ଜଘନ୍ୟ କାଣ୍ଡ। ବାଇକ୍ରେ 10ରୁ ଅଧିକ ବିଜେଡି କର୍ମୀ ଆସି ଦିଲୀପ ପାହାଣଙ୍କୁ ମାଡ଼ ମାରିବା ସହ ହାଣି ପକାଇଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଦିଲୀପଙ୍କର ଜୀବନ ଚାଲିଗଲା। କଥା ହେଲା, ପୋଷ୍ଟର ମରାକୁ ନେଇ ଦିଲୀପ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ନେଇନଥିଲା କୌଣସି ଆକ୍ସନ, ଯେଉଁଥିଲାଗି ଆଜି ବି ଖଲିକୋଟରେ ଅଶାନ୍ତିର ସ୍ଥିତି। ସୂଚନା ଅନୁସାରେ 2 ମାସ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଦିଲୀପ। ବିଜେଡିରେ ଥାଇ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଦିଲୀପ କୁଆଡ଼େ ବିରୋଧ କରୁଥିଲେ। ଏପରିକି ସୂର୍ଯ୍ୟମଣିଙ୍କ ବଦଳରେ ଅନ୍ୟ କାହାକୁ ଟିକେଟ୍ ଦେବାକୁ ନବୀନ ନିବାସ ଆସି ଦାବି ବି କରୁଥିଲେ, ଯେଉଁଥିଲାଗି ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା। ଦିଲୀପଙ୍କର ସେଥିଲାଗି କୁଆଡ଼େ ପ୍ରାଣ ଗଲା। କଥା ହେଲା, ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ ଦିବଙ୍ଗତ ଖଲିକୋଟ ରାଣୀ ସୁଜ୍ଞାନ କୁମାର ଦେଓଙ୍କ ପୁତୁରା ସାକେତ ରାମାରାଓଙ୍କ ହାତ ରହିଛି। ବିଜେପିର ଲୋକସଭା ସଂଯୋଜକ ଯଜ୍ଞ ନାରାୟଣ ଦାସଙ୍କ କହିବା କଥା, ବୁଧବାର ରାତିରେ ରାଣୀଙ୍କ ବଙ୍ଗଳାରେ ଭୋଜିଭାତ ଚାଲିଥିଲା। ସେଠାରେ ଷଡ଼ଯନ୍ତ୍ର ରଚି ବିଜେପି କର୍ମୀଙ୍କୁ ହମଲା କରାଗଲା, ଆଉ ଦିଲୀପଙ୍କୁ ଆକ୍ରମଣ ବି କରାଯାଇଥିଲା। ହେଲେ ଅଭିଯୋଗ ବାବଦରେ ମୁହଁ ଖୋଲି ନାହାନ୍ତି ସାକେତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 20ରେ ଖଲିକୋଟରେ ପଡ଼ିବ ଭୋଟ। ତା ପୂର୍ବରୁ ଏଭଳି ରାଜନୈତିକ ହିଂସାକୁ ନିନ୍ଦା କରିବା ସହ ଆତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ପୋଲିସ ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ଅପରପକ୍ଷେ ହିଂସା ନିୟନ୍ତ୍ରଣ ପାଇଁ ବିଧିସମ୍ମତ ପଦକ୍ଷେପ ନେବାକୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବି ଅଧରାତିରେ ବିଜେପି କର୍ମୀଙ୍କୁ ଯେଉଁପରି ଭାବରେ ହତ୍ୟା କରାଗଲା, ତାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।